ଡିପିଏଲ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସାଗର ଜେନା। ଆଜି ସୋନପୁର ଜିଲ୍ଲା ଡ୍ରାଇଭର ମହାସଂଘର ସଦସ୍ୟମାନେ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ନିରଞ୍ଜନ ପୂଜାରୀଙ୍କୁ ତାଙ୍କ ରାମପୁରସ୍ଥିତ ବାସଭବନରେ ଭେଟି ଏକ 10 ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ପ୍ରଥମେ ଡ୍ରାଇଭର ମହାସଂଘ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ବର୍ଦ୍ଧନା କରିଥିଲେ। ତାପରେ ଏକ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଦାବିଗୁଡ଼ିକ ହେଲା, ଜନସାଧାରଣଙ୍କ ଆକ୍ରୋଶର ଶିକାର ହେଉଥିବା ଡ୍ରାଇଭରମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରାଯାଉ। ଗାଡ଼ି ପାର୍କିଂ ଏବଂ ଡ୍ରାଇଭରମାନଙ୍କ ବିଶ୍ରାମ ପାଇଁ ପ୍ରତି 100 କିଲୋମିଟରରେ ବିଶ୍ରାମାଗାର ଓ ଶୌଚାଳୟ ବ୍ୟବସ୍ଥା କରାଯାଉ। 55 ବର୍ଷରେ ପେନ୍ସନ୍ ଦିଆଯାଉ। ଦୁର୍ଘଟଣାରେ ପ୍ରାଣ ହରାଉଥିବା ଡ୍ରାଇଭରମାନଙ୍କ ପାଇଁ 20 ଲକ୍ଷ ଟଙ୍କା ବୀମା ରାଶି ଏବଂ ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରମାନଙ୍କ ପାଇଁ 10 ଲକ୍ଷ ଟଙ୍କା ବୀମା ରାଶି ସହିତ ଚିକିତ୍ସା ପାଇଁ 5 ଲକ୍ଷ ଟଙ୍କା ଚିକିତ୍ସା ବୀମା ଯୋଗାଇ ଦିଆଯାଉ। ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକର ମାନ୍ୟତା ଦିଆଯାଉ। ଡ୍ରାଇଭର ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ଡ୍ରାଇଭରମାନଙ୍କ ପିଲାଙ୍କ ଉଚ୍ଚଶିକ୍ଷା ନିମନ୍ତେ ବ୍ୟବସ୍ଥା କରାଯାଉ। ରାଜରାସ୍ତା ଉପରେ ପ୍ରଶାସନ ପକ୍ଷରୁ ଡ୍ରାଇଭରମାନଙ୍କୁ ହଇରାଣ କରାନଯାଉ। ଲାଇସେନ୍ସ ପାଇଁ ଯେଉଁ 15,000 ଟଙ୍କା ସରକାର ରଖିଛନ୍ତି, ତାକୁ ହଟାଯାଇ କମ୍ ମୂଲ୍ୟାଙ୍କନ କରାଯାଉ। ସେପ୍ଟେମ୍ବର 1 ତାରିଖକୁ ଡ୍ରାଇଭର ଦିବସ ଭାବେ ଘୋଷଣା କରାଯାଉ। ଏହି 10 ଦଫା ଦାବିପତ୍ର ଦୀର୍ଘ 2 ମାସ ହେବା ରାଜଧାନୀରେ ଏକ ବିଶାଳ ରାଲି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଜଣାଇଥିଲୁ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ତୁମର ଦାବି ପୂରଣ କରାଯିବା। କିନ୍ତୁ 2 ମାସ ବିତି ଯାଇଥିଲେ ମଧ୍ୟ ଆମେ ଜାଣିପାରୁନାହୁଁ ଆମର ଦାବି କେତେ ପୂରଣ ହୋଇଛି। ସେଥିପାଇଁ ଆପଣଙ୍କୁ ଦାବିପତ୍ର ଦେଇଛୁ। ଆପଣ ଆମ ଅଞ୍ଚଳର ବିଧାୟକ ଓ ଓଡ଼ିଶାର ଅର୍ଥମନ୍ତ୍ରୀ, ଆମ ଦାବି ଯେତେ ଶୀଘ୍ର ପୂରଣ ହେବ ଆପଣ ସରକାରଙ୍କ ସହିତ ଆଲୋଚନା କରି ଆମ୍ଭକୁ ଜଣାଇବେ ବୋଲି ସୋନପୁର ଜିଲ୍ଲା ଡ୍ରାଇଭର ମହାସଂଘ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀଙ୍କୁ ଅନୁରୋଧ କରିଛନ୍ତି। ଦାବିପତ୍ର ଦେଲାବେଳେ ଉପସ୍ଥିତ ଥିଲେ ସୋନପୁର ଜିଲ୍ଲା ଡ୍ରାଇଭର ମହାସଂଘ ସଭାପତି ସନ୍ତୋଷ ମହାକୁର, ଉପସଭାପତି ଜ୍ୟୋତିରଞ୍ଜନ ପ୍ରଧାନ, ଡୁଙ୍ଗୁରିପାଲି ବ୍ଲକ ସଭାପତି ପୁନିଆ ସ୍ୱାଇଁ, କୋଷାଧ୍ୟକ୍ଷ ଶ୍ୟାମ ପ୍ରଧାନ, ଧଳ ଜୁଆଡ଼ି ଅର୍ଜୁନ ଲୋହରା ଓ ସମସ୍ତ ଡ୍ରାଇଭର ଭାଇମାନେ।